ଜଗନ୍ନାଥଙ୍କୁ ମୋର ଚିଠିଟିଏ। ହେ ଜଗତର ନାଥ ଜଗନ୍ନାଥ, ମାତୃଗର୍ଭରୁ ଯଦି ତୁମେ ମୋତେ ହେତୁ ଦେଇଥାନ୍ତ, ମୋ ଶରୀରର ରଙ୍ଗ, ମୋ ପରିବାର, ମୋ ଜାତି ବାଛିବାର ଜ୍ଞାନ ଦେଇଥାନ୍ତ, ଏ ସଂସାରର ବୋଧ କରେଇଥାନ୍ତ, ତାହେଲେ ମୁଁ ମୋ ରୂପ ପାଇଁ ଗୋରା ରଙ୍ଗ ଆଉ ଜାତିରେ ଉଚ୍ଚ ଜାତି ବାଛିଥାନ୍ତି। କିନ୍ତୁ ତାହା ତୁମେ କଲ ନାହିଁ। ଯଦି ଆଉ ଗୋଟେ ମନୁଷ୍ୟ ଜନ୍ମ ଦେବ, ତାହେଲେ ମୋର ଏଇ ଚିଠି କଥା ମନେ ରଖିଥିବ। ମାତୃଗର୍ଭରୁ ହିଁ ମୋତେ ମୋର ହେତୁ, ମୋ କ୍ଷମତା ମୋତେ ଦେବ। କାହିଁକିନା ତୁମେ ଜାଣିଛ, ଆଜି ଆମ ଦେଶ ସ୍ୱାଧୀନ ହୋଇଯାଇଛି ସତ, କିନ୍ତୁ ଆମର ଏଇ ସମାଜର, ଆମର ଏଇ ମଣିଷମାନଙ୍କ ମନଟା ଆଜି ବି ପରର ଅଧୀନ ହୋଇଅଛି। ବର୍ଣ୍ଣ ବୈଷମ୍ୟ ନୀତି ଆଉ ଜାତିବାଦ ପାଇଁ କେଉଁଠି ଯେ କେତେ ଲୋକ ନିର୍ଯାତିତ ହେଉଛନ୍ତି ତା'ର କଳନା ନାହିଁ। ଆଜିର ଏଇ ଆଧୁନିକ ଆଉ ଅଗ୍ରଗତି ସମାଜରେ ମଣିଷ କଳା ମଣିଷକୁ ମଣିଷ ବୋଲି ଭାବୁନାହିଁ, ଆଉ ନୀଚ ଜାତି ଲୋକମାନଙ୍କୁ ମଣିଷ ତ ଭାବୁଛି, କିନ୍ତୁ ମଣିଷ ପାଉଥିବା ସମ୍ମାନର ହକଦାର ଭାବୁନାହାନ୍ତି।